ମୋ ନାଁ ହେଉଛି ଆଲୋକ ରଞ୍ଜନ ଦାସ, ପାରିବାସିଦେଇପୁର। ମୁଁ କୋରଡ଼କଣ୍ଟାରେ ଦ୍ୱାଦଶ ବର୍ଷ ପୂଜା କରୁଅଛି। ଓଁ ଦେବୀ ପ୍ରପନ୍ନା ତେ ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତ ଖିଲସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ଆମର ସୂର୍ଯ୍ୟ ପୂଜା, ମଣ୍ଡପ ପୂଜା, ଆମର ଦଶମୀ ବିହିତ ପୂଜା ଅଛି ଆଉ ଗୀତା ପାଠ ଅଛି। ଆମ ଅପରାଜିତା ପୂଜା ହେବ। ଅପରାଜିତା ହେଉଛି ଦେବୀଙ୍କର ଶାନ୍ତି ଶାନ୍ତ ହେବା ପାଇଁ ପୂଜା କରାଯାଏ। ବିଧିବିଧାନ ହେଉଛି ଆମର ପଣା ଅଛି, ଚରୁ ଅଛି, ଏଇକୁ ଦେଇକି ଆମେ ତାଙ୍କୁ ଶାନ୍ତି କରାଯାଏ। ମା ଆଜି ବିଦାୟ ଯେହେତୁ ନେବେ, ଆମର ଦଶମୀ ଦିନ ଦଶହରା ପୂଜା କରାଯାଏ ଓ ମା ଆଜି ଯେତେବେଳେ ବିଦାୟ ନେବେ, ଆମର 3ଟା 55 ମିନିଟ୍ରେ ମା ବିଦାୟ ନେଉଛନ୍ତି।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ହେଉଛି ମହାଦଶମୀ। ମା ଆଜି ଶାନ୍ତ ଭାବରେ ପୂଜା ପାଇବେ, ଯାହା ତା ନିୟମ ଅଛି ଅପରାଜିତା ପୂଜା। ଆଉ ଆମେ ଆସି ଆଜି ପହଞ୍ଚିଛେ କୋରଡ଼କଣ୍ଟା ପୂଜା ମଣ୍ଡପରେ। ସେଠି ଆମ ପାଖରେ ଅଛନ୍ତି କମିଟିର ସଦସ୍ୟ, ତାଙ୍କଠୁ ପଚାରିବୁ ଯେ ଆଜି କ'ଣ ଅଛି ଆଉ କ'ଣ କ'ଣ କେମିତି କ'ଣ କାର୍ଯ୍ୟସୂଚୀ ରହିଛି, ତାଙ୍କଠୁ ପଚାରି ବୁଝିବା।
ମୋ ନାଁ ସରୋଜ କୁମାର ନାୟକ, ମୁଁ କୋଷାଧ୍ୟକ୍ଷ କୋରଡ଼କଣ୍ଟା ଦୁର୍ଗା ପୂଜା ସମିତି। ଆମର ପୂଜାର ଯେଉଁ 4 ଦିନର ପୂଜା ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଭାବେ ଚାଲି ଆସିଛି। ଆଜି ଆମର ରାବଣ ପୋଡ଼ି ଉତ୍ସବ ଅଛି ସନ୍ଧ୍ୟାବେଳେ ଏବଂ 4 ଦିନ ପୂଜା ଭିତରେ ପ୍ରତିଦିନର ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତା ସାଙ୍ଗରେ ବହୁତ ଜନସମାଗମ ଆଜିରେ ଆମେ ବିଶ୍ୱାସକୁ ନେଇଛୁ। ଯେହେତୁ ରାବଣ ପୋଡ଼ିର ଉତ୍ସବ ପ୍ରାୟ ଖୁବ୍ କମ୍ ମଣ୍ଡପରେ ଦେଖାଯାଏ, ତାହା କୋରଡ଼କଣ୍ଟା ଅନ୍ୟତମ। ଏଇ କୋରଡ଼କଣ୍ଟା ଦୁର୍ଗା ପୂଜାର ପ୍ରାୟ ପାଖାପାଖି 12 ବର୍ଷର ପୂର୍ତ୍ତି ପାଳନ କରୁଛି। ଏଇ 12 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆମେ ବହୁତ ଜନଶୂନ୍ୟ ଜନ ସମାଗମ ଆଶା କରୁଛୁ ଏବଂ ଏଥିରେ ବଜେଟ୍ ମଧ୍ୟ ବହୁତ ବଡ଼ ବଜେଟ୍ ଆମେ ରଖିଛୁ, ଯାହା ଆମର ସେକ୍ରେଟାରୀ ଆପରେ କହିବେ ବଜେଟ୍ର କଥା। ଧନ୍ୟବାଦ।
ଦେଖିବା ଯେ ବିଭିନ୍ନ କଟକଣା ଆଉ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଏଠାରେ ହୁଏ ରାବଣ ପୋଡ଼ି। ଚାଲନ୍ତୁ ପଚାରି ବୁଝିବା କେମିତି କ'ଣ ରାବଣର ଉଚ୍ଚତା ରହିଛି ଆଉ ରାବଣ ପୋଡ଼ି କେତେବେଳେ ଆରମ୍ଭ ହେବ।
ମୋ ନାଁ ଜ୍ଞାନରଞ୍ଜନ ଜେନା, ସମ୍ପାଦକ କୋରଡ଼କଣ୍ଟା ଦୁର୍ଗା ପୂଜା କମିଟି।
ରାବଣ ପୋଡ଼ି କରୁଛନ୍ତି, ରାବଣର ଉଚ୍ଚତା କେତେ?
50ରୁ 60 ଫୁଟ ରହୁଛି।
କେତେ ଜଣ ମିସ୍ତ୍ରୀ ଲାଗି?
ରାବଣ ଆମର ଏଇଠି ତିଆରି ହେଇଛି। ଦାୟିତ୍ୱ ଯେଉଁ ଲୋକ ନେଇଥିଲା ସେ ସମ୍ପୂର୍ଣ୍ଣ କରିସାରିଲାଣି। ବର୍ତ୍ତମାନ ରାବଣ ପାଗ ଟିକେ ଇଏ ଅଛି, 3ଟା ବେଳକୁ ରାବଣ ଯାଇ ପଡ଼ିଆରେ ଆମର ଇଏ ଫିଟିଂ ରହିବ।
ଦେଖିବା ଯେ ଗତକାଲି ଯେଉଁଭଳିଆ ପାଗର ସୂଚନା ଥିଲା ଓ ପାଗ ବି ବିକଳାଙ୍ଗ କରିଦେଇଥିଲା ଯେ ଦୁର୍ଗା ପୂଜା ମଣ୍ଡପକୁ ବେହାଲ କରିଦେଇଥାନ୍ତା, କ'ଣ କହିବେ?
ନା, ପାଗ ବର୍ତ୍ତମାନ ଲାଗୁଛି ଭଲ ଅଛି, ଭଲ ବି ରହିବ, କାରଣ ଯେଉଁ ସାଇକ୍ଲୋନ୍ଟି ଆସୁଥିଲା ସେ ଅଲରେଡ଼ି ଆମ ଓଡ଼ିଶା ପାସ୍ କରିସାରିଲାଣି। ତାର ଯେଉଁ ପ୍ରଭାବ ଆଉ ଏତେ କିଛି ପଡ଼ିବନି। ଆଉ ଆମେ ବି ଆଶା ରଖିଛୁ ରାବଣ ପୋଡ଼ି ଅତି ସୁନ୍ଦର ଭାବରେ ହେବ। ଗତ ବର୍ଷ ବି ହୋଇଥିଲା, ବହୁତ ଲୋକଙ୍କର ସମାଗମ ହୋଇଥିଲା। ପ୍ରଶାସନ ପ୍ଲସ୍ ଆମ ଭଲେଣ୍ଟିୟର ଭାଇମାନେ ବହୁତ ସହଯୋଗ କରିଥିଲେ, ଯାହାଫଳରେ ଅତି ସୁଫଳ ଭାବରେ ରାବଣ ପୋଡ଼ି ହୋଇଥିଲା।
ରାବଣ ପୋଡ଼ି ହେଉଛି, ପ୍ରଶାସନର କ'ଣ ସବୁ ସୁବିଧା?
ପ୍ରଶାସନିକ ସେବା ପାଇଁକା ଆମର ଯେଉଁ IIC ଅଛନ୍ତି, ବହୁତ ବଢ଼ିଆ ଦାୟିତ୍ୱ ତୁଲାଉଛନ୍ତି। ଏଠି ପେଟ୍ରୋଲିଂ ପାଇଁକା ବି ଭ୍ୟାନ୍ ରହୁଛି ସବୁବେଳେ, ଆଉ ତାଙ୍କର ସିକ୍ୟୁରିଟି ଗାର୍ଡ଼ ମଧ୍ୟ ରହୁଛନ୍ତି। ତା ସହିତ ଆମର ଯେଉଁ ଭଲେଣ୍ଟିୟର ମାନେ ସବୁ ଅଛନ୍ତି, ସେମାନେ ନିଜ ନିଜ ଦାୟିତ୍ୱ ବଢ଼ିଆ ସେ ତୁଲାଉଛନ୍ତି। ସେଥିନେଇକି ଆମର ଏଠି ଏକଦମ ମାନେ ଶାନ୍ତ ଆଉ ଡିସିପ୍ଲିନରେ ଆମର ଏଠି ପୂଜା ହେଉଛି।
ହଁ, ଦେଖନ୍ତୁ, ଏଠି ଆମ ଗାଁ ଆଉ ସହର ଭିତରେ ଡିଫରେନ୍ସ ତ ବହୁତ ତାରତମ୍ୟ ରହୁଛି। ଆମର ଏଠି ରହୁଛି ମୁଖ୍ୟ ମାଆଙ୍କର ପୂଜାଟା ଆଜି ଯେହେତୁ ଦଶମୀ ପୂଜା, ଏଇ ଦଶମୀ ପୂଜାରେ ଗୋଟେ ଦହି ପଖାଳ ଭୋଗଟା କରାଯାଇଥାଏ ମାଆଙ୍କର। ଏଇ ଦହି ପଖାଳ ଭୋଗ ଖାଇବା ପାଇଁ ବା ପ୍ରସାଦ ସେବନ କରିବା ପାଇଁ ଏଠି 2000 3000 ଲୋକ ଏଠି ଭିଡ଼ ଲାଗନ୍ତି। ତାଙ୍କୁ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବରେ ସେମାନେ ସେବନ କରିକି ଯାଇଥାନ୍ତି। କିନ୍ତୁ ଏଇ ଯେଉଁ ଦଶମୀ ପୂଜାର ଶେଷ ଯେତେବେଳେ ଚରଣ ଭୋଗଟି ଆମର ହୁଏ, ଚରୁ ଭୋଗଟି, ତାକୁ ମଧ୍ୟ ଲଗା ନେବା ପାଇଁକି ଲୋକମାନେ ବହୁତ ଆସନ୍ତି, ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ସେବନ କରିକି ଯାଇଥାନ୍ତି।
ପୂଜା କମିଟି କ'ଣ ସବୁ ତୟାରୀ?
ଏ ସହରରେ ତ ବହୁତ ଲୋକ ସମାଗମ ହେଉଛନ୍ତି, ବହୁତ ଗହଳି ହେଉଛି। ପ୍ରଶାସନ ବି ବହୁତ ତାଙ୍କୁ ପ୍ରଶ୍ରୟ ଦେଉଛି। ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଛି। ଆମ ଯେଉଁ ଗାଁ ପୂଜା ଚାଲିଛି, ଗାଁର ଭାଇଚାରା ପୂଜା ଚାଲିଛି। ଠାକୁରଙ୍କର ନୀତି ନିୟମ ଅନୁସାରେ ଆମର ପୂଜା ଚାଲିଛି। ଆଉ ଆମ ଏଇ କୋରଡ଼କଣ୍ଟାର 4 ଦିନ ହେଲା ଆମର ପୂଜା ଚାଲିଛି। ସନ୍ଧ୍ୟାବେଳକୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। ଆଜି ମୁଖ୍ୟ ଆକର୍ଷଣ ରହିବ ରାବଣ ପୋଡ଼ି। ରାବଣ ପୋଡ଼ିଟି 60 ଫୁଟ ହାଇଟ୍ର ହୋଇଛି। ଆମର ଏଇ ପୂଜାକୁ ଲଗେଇକି ଆମର ରାବଣ ପୋଡ଼ିଟି ହେବ 7:30ରୁ 8ଟା ଭିତରେ।
ନିଶ୍ଚିତ ଭାବରେ ସବୁବେଳେ ସବୁ ଜିନିଷ ପରିମାର୍ଜିତ ହେଉଛି। ତେଣୁକରି ରାବଣ ପୋଡ଼ି ସେତେବେଳେ ବି ଥିଲା, ଏବେ ବି ଅଛି। ତେଣୁ ସବୁ ପ୍ରତିଦିନ ଭଳି ସନ୍ଧ୍ୟା ଭଜନ ଏବଂ ଏ ଲୋକମାନଙ୍କର ସମସ୍ତଙ୍କର ସହଯୋଗ, ନିଜ ଗାଁ ଲୋକ, ବାହାର ଲୋକ, ଏଠି ସମସ୍ତଙ୍କର ପୁରା ଏକାନ୍ତିକ ଭାବରେ ସମସ୍ତେ ମିଶିକରି ଏବଂ ଏକାଗ୍ର ଚିତ୍ତରେ ମାଆଙ୍କୁ ଆବାହନ କରି ପୂଜାପୂଜି କରିଥାନ୍ତି।
ଯାହା ଦିନରେ ବିଭିନ୍ନ ପୂଜା ମଣ୍ଡପରେ ପୂଜା ହେଉଛି, କିନ୍ତୁ ରାବଣ ପୋଡ଼ିର ପାଇଁ ପରମିସନ୍ ମିଳୁନାହିଁ, ଯାହା କୌଣସି ଅସୁବିଧା ହେବ। ତାକୁ ନେଇ କେଉଁ କେଉଁ ମଣ୍ଡପରେ ପ୍ରଶାସନିକ ଦାୟିତ୍ୱ ଦେଇଛି, ତାଠୁ ପଚାରିବୁ ଯେ ଭାଇ, କେଉଁ କେଉଁ ମଣ୍ଡପ ସବୁ ଦାୟିତ୍ୱ ଦେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆମର କୋରଡ଼କଣ୍ଟା ଦେଇଛି, ତାପରେ ବରମୁଣ୍ଡା, ବାଙ୍କୁଆଳ, ପାତ୍ରପଡ଼ା।
ସେମିତି କିଛି ଟାଇମ୍ ଦେଇଛି କି ଏଇ ଟାଇମ୍ ଭିତରେ?
ହଁ, ଟାଇମ୍ ଅଛି ଆମର 6:30ରୁ 8:30 ଭିତରେ ସରିବ।
ପ୍ରଶାସନିକ କ'ଣ ସବୁ ସୁବିଧା କରିବ?
ପ୍ରଶାସନ ତ ଭଲ ସୁବିଧା ଆମକୁ କରିଛନ୍ତି, ପୁରା ପ୍ରୋଟେକ୍ସନ୍ ଦେଉଛନ୍ତି। ଫାୟାର ଷ୍ଟେସନ୍ ବି ଆମକୁ ପ୍ରୋଟେକ୍ସନ୍ ଦେଇଛନ୍ତି, ସେ ବି ଏବେ ଭିଜିଟ୍ କରିକି ଗଲେଣି। ଆମ୍ବୁଲାନ୍ସ ସୁବିଧା ବି ଅଛି। ଆଉ ଯେଉଁମାନେ ବି ଯାଇପାରିବେନି ରାବଣ ପୋଡ଼ି ବି, ଆମର ବି ଷ୍ଟ୍ରେଚର ବ୍ୟବସ୍ଥା ବି ଅଛି। ଆମେ ତାଙ୍କୁ ନେଇକି ବି ଷ୍ଟ୍ରେଚରରେ ନେଇକି ବି ଦର୍ଶନ କରିକି ରାବଣ ପୋଡ଼ି ଦେଖେଇକି ବି ତାଙ୍କୁ ଗାଡ଼ି ପାଖରେ ବି ଆମେ ଛାଡ଼ୁଛୁ।
ଶୁଣୁଥିଲେ, ମହା ଆଡ଼ମ୍ବରରେ ରାବଣ ପୋଡ଼ି ଉତ୍ସବ ପାଳନ ହେବ। କୋରଡ଼କଣ୍ଟାରୁ ମୁନା ପ୍ରଧାନଙ୍କ ସହ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।